ମହାରାଷ୍ଟ୍ରରେ ମହାୟୁତିର ଗୋଟେ ବଡ଼ ଝଡ଼ ଦେଖିବା ପାଇଁ ମିଳିଛି। ମ୍ୟାସିଭ ମ୍ୟାଣ୍ଡେଟ୍ ଏବଂ ପ୍ରବଳ ଜନସମର୍ଥନ ଦେଖିବା ପାଇଁ ମିଳିଛି। ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସୁଦ୍ଧା ବିଜେପି 124ରେ ଆଗୁଆ, ଶିବସେନା 56, ଏନସିପି 39 ଏବଂ ଅନ୍ୟ 2। ମୋଟ 288 ସିଟ୍ରୁ 221ରୁ ଅଧିକ ଆସନରେ ମହାୟୁତି ବଢୁଥିବାର ଦେଖିବାକୁ ମିଳୁଛି। ଏବଂ ସେପଟେ ଏମଭିଏକୁ ଗୋଟେ ବଡ଼ ଝଟକା ଲାଗିଛି, 55 ଆସନରେ ବର୍ତ୍ତମାନ ସୀମିତ ରହିଥିବା ଦେଖିବାକୁ ମିଳୁଛି। ଏବଂ ଝାଡ଼ଖଣ୍ଡରେ ଯଦି ଦେଖିବେ ତାହେଲେ ଏନଡିଏ ମେଣ୍ଟକୁ ବଡ଼ ଝଟକା ଲାଗିଛି ଏବଂ ଇଣ୍ଡି ମେଣ୍ଟ 50ରୁ ଅଧିକ ଆସନରେ ବର୍ତ୍ତମାନ ଆଗୁଆ ଏବଂ ଏନଡିଏ 30, ଅନ୍ୟାନ୍ୟ 1। ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ମହାରାଷ୍ଟ୍ରରେ ଏ ଯେଉଁ ଲଢ଼େଇ, ଭୋଟ ବ୍ୟବଧାନ ଏକନାଥ ସିନ୍ଦେ ଏବଂ କେଦାର ଦିଘେଙ୍କ ମଧ୍ୟରେ ଗୋଟେ ବଡ଼ ଲଢ଼େଇ ଏଠି ଦେଖିବା ପାଇଁ ମିଳୁଥିଲା ଏବଂ 70,773 ବର୍ତ୍ତମାନ ରହିଛି ଭୋଟର ବ୍ୟବଧାନ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଲଢ଼େଇ ଏଠି ଦେଖିବାକୁ ମିଳିଛି ଏକନାଥ ସିନ୍ଦେ ଏବଂ କେଦାର ଦିଘେଙ୍କ ଭିତରେ। ଏବଂ ଯଦି ଆପଣ ଦେଖିବେ ତାହେଲେ କୁହାଯାଉଛି ଯେ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କାହିଁକିନା ପୂର୍ବରୁ ସିନ୍ଦେ ମଧ୍ୟ ଏ ସୂଚନା ଦେଇସାରିଛନ୍ତି ଯେ ଯାହାର ଅଧିକ ଆସନ ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ। ଆମ ସହିତ ମଧ୍ୟ ଲଗାତାର ଭାବରେ ରହିଛନ୍ତି ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ଏକ ପ୍ରକାର ଯଦି କହିବା ସ୍ପଷ୍ଟ ଆମେ କହିପାରିବା କି? କାହିଁକିନା ସିନ୍ଦେ ମଧ୍ୟ ଏହି ସୂଚନା ଦେଇସାରିଛନ୍ତି, ଯାହାର ଅଧିକ ଆସନ ସିଏ ହିଁ ମୁଖ୍ୟମନ୍ତ୍ରୀ ନେବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଇଲେକ୍ସନ ପୂର୍ବରୁ ଦେଖିଲେ ଭାରତୀୟ ଜନତା ପାର୍ଟି ପାଖାପାଖି 150, 149 ସିଟ୍ରେ ଇଲେକ୍ସନ ଲଢ଼ିଲା, ସେତେବେଳେ କ୍ଲିୟରଲି ଜଣାପଡ଼ୁଥିଲା ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ଭାରତୀୟ ଜନତା ପାର୍ଟି ବାହାରିବ। ତା ସହିତ ଆପଣ ଦେଖିବେ ଯେ କିଛି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ସ ଅଛନ୍ତି ଯେଉଁମାନେ ଏକନାଥ ସିନ୍ଧେଙ୍କର ଇଲେକ୍ସନ ସିମ୍ବଲରେ ବି ଲଢ଼ିଛନ୍ତି, ଅଜିତ ପାୱାରଙ୍କ ଇଲେକ୍ସନ ସିମ୍ବଲରେ ବି ଲଢ଼ିଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏତେ ଲିଡ୍ ନେଇକରି, ଏତେ ଅଧିକ ସିଟ୍ରେ, ପାଖାପାଖି 85% ଷ୍ଟ୍ରାଇକ୍ ରେଟ୍ରେ ଆସିକରି ଯଦି ଭାରତୀୟ ଜନତା ପାର୍ଟି 120 ପ୍ଲସ୍, 125 ପ୍ଲସ୍ ସିଟ୍ ଜିତୁଛି, ତାହେଲେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏ ପୋଜିସନରେ ଅଛି ଯେ ଇଦର ଅଫ୍ the ପାର୍ଟିକୁ ନେଇକରି ଆଲିଆନ୍ସ କରି ସରକାର ବି କରିପାରିବ। ମାନେ ଯଦି ଅଜିତ ପାୱାରକୁ ସାଙ୍ଗରେ ନେଇଯିବ ତେବେ ବି ସରକାର ହେବ, ଯଦି ଏକନାଥ ସିନ୍ଦେ ପାୱାରରେ ଆସି ଜଏନ୍ କରେ ତେବେ ବି ସରକାର ହେବ। ତାର ଅର୍ଥ ଏଇଆ ଯେ 100% ସେମାନେ ତିନି ଜଣ ମିଶି ସରକାର କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏମିତି ପୋଜିସନରେ ଅଛି ଯେ ଅଦର ଦୁଇଟା ପଲିଟିକାଲ ପାର୍ଟି ବର୍ତ୍ତମାନ ବାର୍ଗେନିଂ କରିବା ପୋଜିସନରେ ନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅନଏକ୍ସପେକ୍ଟେଡ ପରଫର୍ମାନ୍ସ ଦେଇଛି ଇଲେକ୍ସନରେ, ଖାସ କରି ମହାରାଷ୍ଟ୍ରରେ। ତେଣୁ ଯେଉଁ ପଲିଟିକାଲ ଇଲେକ୍ଟ୍ରାଲ ପଲିଟିକ୍ସରୁ ବାହାରକୁ ଆସିଲା ପରେ, ଇଲେକ୍ସନ ପରେ ଯେତେବେଳେ ଏମାନେ ନିଜ ନିଜର ଷ୍ଟ୍ରେନ୍ଥ ଦେଖିବେ, ଡେଫିନେଟଲି ଆଇଦର ଅଜିତ ପାୱାର ବା ଏକନାଥ ସିନ୍ଦେ, ତାଙ୍କର ଆଉ ସେ ପାୱାର ରହିବ ନାହିଁ ବାର୍ଗେନିଂ କରିବା ପାଇଁ। କାହିଁକିନା ଆମେ ଦେଖିଛୁ ମହାରାଷ୍ଟ୍ରରେ ସିଏମ୍ ପୋଷ୍ଟଟା ବହୁତ ସମୟରେ ବିଭିନ୍ନ ପଲିଟିକାଲ ପାର୍ଟିର ବାର୍ଗେନିଂ ଟୁଲ୍ର ଗୋଟେ ଅବଜେକ୍ଟିଭ ଥାଏ। ଆପଣ ଏଇ ଯେଉଁ ଉଦ୍ଧବ ଠାକରେଙ୍କ ସହିତ ଯେଉଁ ବିଜେପିର ରିଲେସନସିପ୍ ଖରାପ ହେଲା, ଏଇଟା ସେଇ ସିଏମ୍ଙ୍କ ପୋଷ୍ଟକୁ ନେଇକି ହେଲା। ଏବଂ ଗତଥର ଆମେ ଦେଖିଲେ ଯେଉଁ ଏକନାଥ ସିନ୍ଦେ ଗ୍ରୁପ ବାହାରି ଆସିଲା ପରେ ବିଜେପି ଯଦିଓ ସାକ୍ରିଫାଇସ୍ କଲା ସିଏମ୍ ପୋଜିସନ୍, କିନ୍ତୁ ବର୍ତ୍ତମାନ ଡେଫିନେଟଲି ଯେହେତୁ ବିଜେପିର
କିନ୍ତୁ ସେତେବେଳେ ଗୋଟେ ବାଧ୍ୟବାଧକତା ଥିଲା, ଏକନାଥ ସିନ୍ଦେଙ୍କୁ ଖୁସି କରିବାର ଥିଲା, କିନ୍ତୁ ଏବେ ଯଦି ଦେଖିବା ତାହେଲେ ବିଜେପି ପାଖରେ କୌଣସି ବାଧ୍ୟବାଧକତା ସେଭଳି ନାହିଁ।
ମତେ ଲାଗୁଛି ସେ ସମୟରେ ଏକନାଥ ସିନ୍ଦେଙ୍କୁ ଖୁସି କରିବାର ଯେତିକି କମ୍ପଲସନ୍ ଥିଲା, ତାଠୁ ବଡ଼ କମ୍ପଲସନ୍ ଥିଲା କୌଣସି କଣ୍ଟେକ୍ସଟରେ ଏକନାଥ ସିନ୍ଦେ ପୁଣି ଥରେ ଉଦ୍ଧବ ଠାକରେଙ୍କ ପାଖକୁ ଫେରିଯାଆନ୍ତୁ, ତାକୁ କମ୍ପ୍ଲିଟଲି ବ୍ଲକ୍ କରିବା ପାଇଁ ହେଲେ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବା ଜରୁରୀ ଥିଲା। କାହିଁକିନା ଧରନ୍ତୁ ଯଦି ଏକନାଥ ସିନ୍ଦେଙ୍କୁ ଡେପୁଟି ସିଏମ୍ ବି କରାହେଇଥାନ୍ତା, ତାହେଲେ ବି ସେ ଚାନ୍ସ ହୁଏତ କେତେବେଳେ କେମିତି ସୃଷ୍ଟି ହେଇଥାନ୍ତା, ସେ ସୁଯୋଗ କ୍ରିଏଟ୍ ହେଇଥାନ୍ତା। କୋଉଠି କୋଉଠି ଯଦି ଏକନାଥ ସିନ୍ଦେଙ୍କୁ ପୁଣି ଥରେ ଉଦ୍ଧବ ଠାକରେ କହିଥାନ୍ତା, ନାଇଁ, ତୁମେ ଆସି ମୁଖ୍ୟମନ୍ତ୍ରୀ ହେଇଯାଅ, କ'ଣ କର, ପଲିଟିକ୍ସରେ ହୁଏ, ବାର୍ଗେନିଂ ହୁଏ, ତେଣୁ ସେଠି ଗୋଟେ ଚାନ୍ସ ଥିଲା। ତେଣୁ ସେଥିପାଇଁ ଏକନାଥ ସିନ୍ଦେଙ୍କୁ ସିଧା ଚିଫ୍ ମିନିଷ୍ଟର କରିଦିଆହେଲା, ସୋ that ତାଙ୍କ ପାଖରେ ଆଉ କୌଣସି ଅପସନ୍ ରହିବ ନାହିଁ, କୌଣସି କ୍ଲୁ ରହିବ ନାହିଁ ଆଉ କୋଉଠିକୁ ମାଇଗ୍ରେଟ୍ କରିବା ପାଇଁ।
ରହିବନି, ହଁ।
କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଅଜିତ ପାୱାରଙ୍କୁ ଆପଣ କହିବେ ଯେ ନ୍ୟୁ ଫାଉଣ୍ଡ ପାୱାର, କାହିଁକିନା ଏତିକି ପଲିଟିକାଲ ସପୋର୍ଟ ବା ଏଇ ରେଞ୍ଜରେ ତାଙ୍କର ସିଟ୍ ଆସିବ ବୋଲି ନିଜେ ଅଜିତ ପାୱାର ମଧ୍ୟ ଏକ୍ସପେକ୍ଟ କରିନଥିବେ। ମହାରାଷ୍ଟ୍ର ଇଲେକ୍ସନରେ ଯେଉଁମାନେ ଗ୍ରାଉଣ୍ଡରେ ବୁଲୁଥିଲେ, ଯେଉଁମାନେ ଅଜିତ ପାୱାରଙ୍କୁ ଭେଟିଛନ୍ତି ବିଭିନ୍ନ ସମୟରେ, ସେମାନେ କହୁଥିଲେ Ajit Pawar was expecting 20 plus, ବର୍ତ୍ତମାନ ସେ 30 ପ୍ଲସ୍ ଜିତୁଛନ୍ତି। ଏକନାଥ ସିନ୍ଦେ ବି କେବେ ବି ଏଇ ସଂଖ୍ୟାରେ ସିଟ୍ ଜିତିବ ବୋଲି ଭାବିନଥିବେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସେମାନଙ୍କୁ ଯେଉଁ ନୂଆ ସପୋର୍ଟ ମିଳିଛି, ନୂଆ ରେକଗ୍ନିସନ୍ ମିଳିଛି, ତା ପାଇଁ ପପୁଲାର ସପୋର୍ଟ ହଉ ବା ବିଜେପିର ଭୋଟ ଟ୍ରାନ୍ସଫର ହଉ, ଯାହା ବି ହଉ, କିନ୍ତୁ ମୁଁ ଏକଥା କହିବି ଯେ ସେମାନେ ବର୍ତ୍ତମାନ କୌଣସି ପଲିଟିକାଲ, ଯେଉଁଟା ଆପଣ କହନ୍ତି ସୁଇସାଇଡ୍ କଲା ଭଳିଆ ଷ୍ଟେପ୍ ନେବେ ନାହିଁ ବା ପଲିଟିକାଲ ହାରାକିରି ଯେଉଁଟା କହନ୍ତି ସେମିତିଆ ଷ୍ଟେପ୍ ନେବେ ନାହିଁ, ଯେଉଁଥିରେ କି ତାଙ୍କୁ ଯେଉଁ ନୂଆ ଆଇଡେଣ୍ଟିଟି ବର୍ତ୍ତମାନ ମିଳିଛି, ଲୋକଙ୍କର ସପୋର୍ଟ ମିଳିକିରି ଅଜିତ ପାୱାର ଗୋଷ୍ଠୀକୁ, କାହିଁକିନା ଟେକ୍ନିକାଲି ଲିଗାଲି ତ ସେମାନେ ପଲିଟିକାଲ ପାର୍ଟିକୁ ନେଇଗଲେ ଏବଂ ଚିହ୍ନ ବି ନେଇଗଲେ। ଶରଦ ପାୱାରଙ୍କୁ ଛଡ଼େଇକି ଅଜିତ ପାୱାର ନେଇଗଲେ, ଉଦ୍ଧବ ଠାକରେଙ୍କୁ ଛଡ଼େଇକିରି ଏକନାଥ ସିନ୍ଦେ ନେଇଗଲେ। କିନ୍ତୁ ଯେଉଁଟା ରିଅଲ ଲେଜିଟିମାସି, ଯେଉଁଟା ଡେମୋକ୍ରାସିରେ ବିଶ୍ୱସନୀୟତା ବା ଲେଜିଟିମାସି କେଉଁଠୁ ଆସେ? ଜନସାଧାରଣଙ୍କ ପାଖରୁ ଆସେ, ଭୋଟ ମାଧ୍ୟମରେ ଆସେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଫ୍ୟାକ୍ସନକୁ ଯେଉଁ ରିଅଲ ଲେଜିଟିମାସି ମିଳିଛି ଆଜିର ଡେଟ୍ରେ, ଲିଗାଲି ନୁହେଁ, ଟେକ୍ନିକାଲି ନୁହେଁ, ଡେମୋକ୍ରାଟିକାଲି ଏବଂ ପପୁଲାରଲି ସମସ୍ତେ ସେଫଲି କହିପାରିବେ ଯେ ଏକନାଥ ସିନ୍ଦେ ହେଉଛନ୍ତି ବାଲାସାହେବ ଠାକରେଙ୍କର ରିଅଲ ଉତ୍ତରାଧିକାରୀ ଏବଂ ଅଜିତ ପାୱାର ମଧ୍ୟ ରିଅଲ ଏନ୍ସିପି ବୋଲି ବର୍ତ୍ତମାନ ସମସ୍ତେ କହିବେ। ତେଣୁ ଏଇ ଯେଉଁ ନୂଆ ଆଇଡେଣ୍ଟିକାଲ you know identity ଲେଜିଟିମାସି ମିଳିଛି ଦୁଇଟା ପଲିଟିକାଲ ପାର୍ଟିକୁ, ସେମାନେ ବର୍ତ୍ତମାନ ଅନନେସେସାରୀ ବାର୍ଗେନିଂ କରି
ନିଶ୍ଚିତ ଭାବରେ। ସାହୁ, ଇଏ କେବଳ ନିର୍ବାଚନ ଜିତିବା ପାଇଁ ଲଢ଼େଇ ନଥିଲା, ଇଏ ଉତ୍ତରାଧିକାରୀ କିଏ ତାକୁ ନେଇ ଗୋଟେ ବଡ଼ ଲଢ଼େଇ ଥିଲା ଏବଂ କୁହାଯାଉଥିଲା ଯେ ଅନେକ ନେତାଙ୍କର, ସେ ଉଦ୍ଧବ ଠାକରେ ହୁଅନ୍ତୁ, ଅଜିତ ପାୱାର ହୁଅନ୍ତୁ, ଏକନାଥ ସିନ୍ଦେ ହୁଅନ୍ତୁ, ଏମାନେ ସମସ୍ତଙ୍କର ପଲିଟିକାଲ ଫ୍ୟୁଚର ନିର୍ଦ୍ଧାରଣ କରିପାରେ ଇଏ ନିର୍ବାଚନ। ଏବଂ ଏବେ ଉଦ୍ଧବ ଠାକରେ ତାଙ୍କର ପଲିଟିକାଲ କ୍ୟାରିୟର ବା ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ମୁଁ ଗୋଟିଏ ଇଲେକ୍ସନରେ ହାର ଜିତଟାକୁ ଗୋଟେ ପଲିଟିକାଲ ପାର୍ଟିର ଫ୍ୟୁଚର ବିଷୟରେ କହିବି ନାହିଁ। ଆପଣଙ୍କ ସ୍କ୍ରିନ୍ରେ ମୁଁ ଦେଖୁଛି ଆଦିତ୍ୟ ଠାକରେ ଲମ୍ବା ସମୟ ଧରି ପଛୁଆ ଦେଖାଉଥିଲେ, ଏବେ ଆଗୁଆ ଦେଖାଉଛନ୍ତି।
ଆଗୁଆ ରହିଛନ୍ତି।
ତେଣୁ ମୋର କହିବା କଥା ଯେ ଡେଫିନାଇଟଲି ଶିବସେନାର ଯେଉଁ କ୍ୟାଡର ବେସ୍ ଥିଲା, ଶିବସେନାର ଆଇଡ଼ିଓଲୋଜିରେ ବିଲିଭ୍ କରୁଥିବା ଯେଉଁ ପଲିଟିକାଲ ପାର୍ଟିର ନେତା ଏବଂ କର୍ମୀମାନେ ଥିଲେ, ସେମାନେ ବର୍ତ୍ତମାନ ଗୋଟେ ଡିସାଇସିଭ୍ ଆଲାଇନମେଣ୍ଟ କରିଛନ୍ତି ଏବଂ ସେ ଆଲାଇନମେଣ୍ଟଟା ସେ ଏକନାଥ ସିନ୍ଦେଙ୍କ ସପୋର୍ଟରେ କରିଛନ୍ତି। କାହିଁକି ନା ଉଦ୍ଧବ ଠାକରେ ଯେଉଁ କ୍ଲେମ୍ କରୁଥିଲେ ଯେ just because he is the son of ମାନ୍ୟ ବାଲାସାହେବ ଠାକରେ, ଶିବସେନାର ଲିଗାସି ତାଙ୍କ ପାଖକୁ ଯିବ, ତାହା ହେଲା ନାହିଁ। ଲିଗାଲି ବି ହେଲା ନାହିଁ, ଟେକ୍ନିକାଲି ବି ହେଲା ନାହିଁ ଓ ଆଜିର ଡେଟ୍ରେ ପପୁଲାରଲି ବି ହେଲା ନାହିଁ। ତେଣୁ କଥା ହେଉଛି ଯେ ବର୍ତ୍ତମାନ ମୋର କହିବା କଥା ଯେ ଉଦ୍ଧବ ଠାକରେ definitely is a big leader, is a big name, ମୁଖ୍ୟମନ୍ତ୍ରୀ ବି ଥିଲେ। ତେଣୁ ଏ ବା ଶରଦ ପାୱାର obviously is a big leader, Maharashtra ବହୁବାର ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, ଭାରତ ପଲିଟିକ୍ସରେ ଜଣାଶୁଣା ଚେହେରା ଏବଂ ସିନିୟର ମୋଷ୍ଟ ପଲିଟିସିଆନ୍। କିନ୍ତୁ କଥା ହେଉଛି ଯେ ଏଇଠି ବର୍ତ୍ତମାନ ତାଙ୍କୁ କେଉଁଠି ନା କେଉଁଠି ଭାବିବାକୁ ପଡ଼ିବ ଯେ କେବଳ ସେମାନେ ତାଙ୍କର ଆଇଡ଼ିଓଲୋଜିକାଲ ଭ୍ୟାସିଲେସନ୍ ପାଇଁ ଇଲେକ୍ସନ୍ ହାରିଛନ୍ତି ବା ଏଇ ପ୍ରକାର ଖରାପ ରେଜଲ୍ଟ କରିଛନ୍ତି, ନା କଂଗ୍ରେସ ସହିତ ଯାଇଥିବାରୁ ମଧ୍ୟ ତାର ନେଗେଟିଭ ଇମ୍ପାକ୍ଟ ତାଙ୍କର ଇଲେକ୍ଟୋରାଲ ପ୍ରସ୍ପେକ୍ଟ ଉପରେ ପଡ଼ିଛି।
ଏବଂ ସେମାନେ ଏବେ ଏକା ସହ ଆଗକୁ ଯିବେ ନା ଭାଗ ଭାଗ ହେବେ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହେବା ସ୍ୱାଭାବିକ, କାହିଁକିନା ଯେହେତୁ ହାର ଜିତ ଲାଗି ରହେ ନିର୍ବାଚନରେ, କିନ୍ତୁ ପରାଜୟର ଯେହେତୁ ଶିକାର ହୋଇଛି ଏମଭିଏ, ୟା ପରେ କ'ଣ ହେବା ପାଇଁ ଯାଉଛି? କାହିଁକିନା କୁହାଯାଏ ଯେ ମହାରାଷ୍ଟ୍ରରେ ନିର୍ବାଚନ ରେଜଲ୍ଟ ଆସିବା ପରେ ହିଁ ଅସଲ ଖେଳ ଆରମ୍ଭ ହୁଏ।
ଏ ଦେଖନ୍ତୁ, ବର୍ତ୍ତମାନ together they have lost the election, but together they can continue to do politics. କିନ୍ତୁ କଥା ହେଉଛି ସେଇ ଯେଉଁ ଏକାଠି ହେଇକିରି ଯେଉଁ next layers of politics, next battles of politics ମାନେ ଲଢ଼ିବେ କି ନାହିଁ, ତାହା ବର୍ତ୍ତମାନ କହିହେବ ନାହିଁ। ନେକ୍ସଟ 10 ଡେଜ୍ରେ, 15 ଡେଜ୍ ଜଣାପଡ଼ିବ। କାହିଁକି ନା ଯେତେବେଳେ ଇଲେକ୍ସନର ହାର ପାଇଁ କିଏ ଦାୟୀ, ତେବେ ତାଙ୍କ ବିଷୟରେ ଚର୍ଚ୍ଚା ଭିତରେ ଚର୍ଚ୍ଚା ହେବ, ତିନିଟା ପଲିଟିକାଲ ପାର୍ଟି ପରସ୍ପରକୁ ବ୍ଲେମ୍ କରିବା ଆରମ୍ଭ କରିବେ, ତାହେଲେ ସେତେବେଳେ ଆମେ ଦେଖିପାରିବା ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି ତାକୁ ନେଇକରି କେଉଁ ପଲିଟିକାଲ ପାର୍ଟି କ'ଣ ଷ୍ଟାଣ୍ଡ ନେଉଛନ୍ତି। କିନ୍ତୁ ମୁଁ ଏକଥା ମଧ୍ୟ କହିବି ଯେ ବର୍ତ୍ତମାନ ଏଇ ଯେଉଁ ହାରିବାଟା ଏତେ ମାନେ ଡିସାଇସିଭ୍ ହେଇଛି ଯେ ମହାବିକାଶ ଅଗାଡ଼ି ପାଖରେ ଯେଉଁ ତିନିଟା ପଲିଟିକାଲ ପାର୍ଟି ଅଛନ୍ତି, ତାଙ୍କର ସମସ୍ତଙ୍କର ସିଚୁଏସନ୍ ଏକଦମ ବହୁତ ନେଗେଟିଭଲି ପ୍ଲେସ୍ଡ ବା ଡିସଆଡ଼ଭାଣ୍ଟେଜଲି ପ୍ଲେସ୍ଡ ହେଇଛି। ତେଣୁ ବର୍ତ୍ତମାନ କିଏ ଆଉ କାହାଠୁ ବେଟର ନାହାନ୍ତି ଯିଏ କିଏ କ୍ଲେମ୍ କରିପାରିବ ଯେ ହୁଏତ ମୁଁ ଅଧିକ ସିଟ୍ ଜିତି ପାରିଥାନ୍ତି ବା ସରକାରକୁ ଆସିପାରିଥାନ୍ତି, ତମ ଯୋଗୁଁ ମୁଁ ହାରିଲି। I mean, they have almost got 15, 16, 20, ଏଇ ଏତିକି ସିଟ୍ ମାତ୍ର ଜିତିଛନ୍ତି 288ରୁ। ତେଣୁ ସେ ଜାଗାରେ ଆଉ କିଏ କାହାକୁ ବ୍ଲେମ୍ କରିବା ପରିସ୍ଥିତିରେ ସେମାନେ ନାହାନ୍ତି। ଦୁଇଟା ତାଙ୍କର ଲସ୍ ହେଲା। ଗୋଟିଏ ହେଲା ବାର୍ଗେନିଂ ସେମାନେ ଆଉ କରିପାରିବେନି ମହାରାଷ୍ଟ୍ର ପଲିଟିକ୍ସରେ, କିଏ କାହା ସହିତ ମଧ୍ୟ କୋଅପରେସନ କରିବା ଆଗରୁ ସମସ୍ତଙ୍କର ସ୍ଥିତି ସମାନ ବୋଲି ଦେଖିକିରି ଚୁପ୍ ରହିବେ।
Blame ବି ତ ଏ କ'ଣ କାରଣ ବୋଲି ଆପଣ ଭାବୁଛନ୍ତି? ମହାରାଷ୍ଟ୍ର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଜେପି ଜିତିବାର କାରଣ ବା ମହାୟୁତିର ଏଭଳି ବଡ଼ ସଫଳତାର କାରଣ ଏବଂ କଂଗ୍ରେସର ବା ଏମଭିଏର ଏଭଳି ହାରିବାର କାରଣ?
ଦେଖନ୍ତୁ, ମୋର ଅବଜରଭେସନ୍ ହେଉଛି ଯେ Maharashtra politics is more aligned with national politics than the politics in Jharkhand. ବା ଆପଣ ଯଦି ୟୁପିର ପଲିଟିକ୍ସ କଥା କହିବେ, ୟୁପିର politics is more aligned with national politics than, let us say, state like Manipur or Mizoram. ଓଡ଼ିଶାରେ ବି ଆପଣ ଦେଖିବେ, ନ୍ୟାସନାଲ ପଲିଟିକ୍ସ ସହିତ କମ୍ ଆଲାଇନ୍ଡ ରହୁଥିଲା, ଏଇଥର ଇଲେକ୍ସନରେ ଇଟ୍ ଗଟ୍ ମୋଷ୍ଟଲି ଆଲାଇନ୍ଡ। ତେଣୁ ମହାରାଷ୍ଟ୍ରକୁ ଯଦି ଆମେ ନେବା, ମାନେ ଭାରତର ଆପଣ ବ୍ରଡଲି କହିପାରିବେ ରିଚେଷ୍ଟ ଷ୍ଟେଟ୍ ବୋଲି କହିପାରିବେ। Most of the financial activities ମହାରାଷ୍ଟ୍ରରେ ହେଉଛି। ମ୍ୟାନୁଫ୍ୟାକ୍ଚରିଂରେ ମହାରାଷ୍ଟ୍ର ବହୁତ ଆଗରେ। ଆପଣଙ୍କର ଅନ୍ୟାନ୍ୟ ଯେଉଁ ବିଜନେସ୍ କମର୍ସିଆଲ ଆକ୍ଟିଭିଟିଜ୍ ହେଉଥିବା ବଡ଼ ବଡ଼ ସହର ମହାରାଷ୍ଟ୍ରରେ ଅଛି, ଖାସ କରି ମୁମ୍ବାଇ, the financial city of India, Bollywood ସେଇଠି। Maharashtra is always in focus ଏବଂ ଏମ୍ପି ଇଲେକ୍ସନରେ ବା ଲୋକସଭା ପାଇଁ ମହାରାଷ୍ଟ୍ର ପାଖରେ ମଧ୍ୟ next to UP 48 seat, ସବୁଠୁ ଅଧିକ ସିଟ୍ ଅଛି। ତେଣୁ ଯଦି ମହାରାଷ୍ଟ୍ର ଷ୍ଟେଟ୍କୁ ଆମେ ନ୍ୟାସନାଲ ପଲିଟିକ୍ସ ସହିତ ବେଶୀ ଆଲାଇନ୍ଡ ଅଛି ବୋଲିକିରି ପ୍ରିଜମ୍ପସନ୍ ନେବା, ତାହେଲେ ମୋତେ ଲାଗୁଛି ଏବଂ ତା ସହିତ ମହାରାଷ୍ଟ୍ରରେ ଯେଉଁ ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ଏଥର ଇଲେକ୍ସନ୍ ଲଢ଼ୁଥିଲେ, ସେମାନେ they are all consequential leaders and parties. ଦେଶର ରାଜନୀତିରେ, ଦେଶର ପଲିଟିକ୍ସରେ ଏମାନଙ୍କର ସମସ୍ତଙ୍କର ବିଭିନ୍ନ ସମୟରେ ଯୋଗଦାନ ରହିଛି ଏବଂ ସେମାନେ ଦେଶର ରାଜନୀତିକୁ ବିଭିନ୍ନ ସମୟରେ କଣ୍ଟ୍ରୋଲ ମଧ୍ୟ କରିଛନ୍ତି। ସେ ଦୁଇଟା ଆଙ୍ଗେଲରୁ ଦେଖିଲେ ମୁଁ କହିବି ଯେ ମହାରାଷ୍ଟ୍ର ପଲିଟିକ୍ସରେ ଯାହା ଏଇଥର ଘଟିଛି, ୟାର ଇମ୍ପାକ୍ଟ ନ୍ୟାସନାଲ ପଲିଟିକ୍ସ ଉପରେ ପଡ଼ିବ। ଭାରତୀୟ ଜନତା ପାର୍ଟି ଯେହେତୁ ନ୍ୟାସନାଲ ପଲିଟିକ୍ସରେ ଗୋଟିଏ ଆଇଡ଼ିଓଲୋଜିକାଲ ଷ୍ଟାଣ୍ଡ ନେଉଛି, ଯେଉଁଟାକୁ ଆମେ ଆଜିର ଡେଟ୍ରେ "बंटोगे तो कटोगे, एक रहोगे तो सेफ रहोगे, एक रहोगे तो नेक रहोगे", ଏଇ ଯେଉଁ ନାରା ସହିତ ବା ପ୍ରୋ ହିନ୍ଦୁ ଗୋଟେ ଆପ୍ରୋଚ୍ ଯେମିତି ଆମେ କହୁଛନ୍ତି।
ଏବଂ ଏସବୁ ନାରା ତ କୁହାଯାଉଥିଲା, ଖୋଦ୍ ବିଜେପିର ଯୋଉ ନେତାମାନେ ରହିଥିଲେ, ପଙ୍କଜା ମୁଣ୍ଡେଙ୍କ କଥା କୁହନ୍ତୁ, ଏମାନେ କହୁଥିଲେ ଯେ ଇଏ "बटोगे तो कटोगे ମହାରାଷ୍ଟ୍ରରେ ଚଳିବନି", ଯାହା ଯୋଗୀ ଆଦିତ୍ୟନାଥ ଯୋଉ ନାରା ଦେଇଥିଲେ। କିନ୍ତୁ ଇଏ ତ ସଫଳ ହେଉଥିବାର ଦେଖାଯାଉଛି ଏଠି।
ନାଇଁ, ଦେଖନ୍ତୁ, ମୁଁ ଏକଥା କହିବି ଯେ ଯେଉଁମାନେ ପଲିଟିକ୍ସରେ ଲିଗାସି ଷ୍ଟ୍ରକ୍ଚରରୁ ଆସିଛନ୍ତି, କାହିଁକିନା ପଙ୍କଜା ମୁଣ୍ଡେଙ୍କର ଅଦର ଦ୍ୟାନ୍ ଗୋପୀନାଥ ମୁଣ୍ଡେ ବିଶେଷ କିଛି ଆଇଡେଣ୍ଟିଟି ନାହିଁ। ମହାରାଷ୍ଟ୍ର ବାହାରେ ଯଦି ପଙ୍କଜା ମୁଣ୍ଡେଙ୍କୁ କିଏ ତାଙ୍କ ବିଷୟରେ ଶୁଣିବେ, ତାହେଲେ ମୁଣ୍ଡେ ସରନେମ୍ରେ ସିଏ ତାଙ୍କ ବାପାଙ୍କ ସହିତ ତାକୁ ରିଲେଟ୍ କରି ଜାଣିବେ ଯେ ସିଏ ତାଙ୍କ ଝିଅ ବୋଲି। ତେଣୁ ଇଣ୍ଡିପେଣ୍ଡେଣ୍ଟଲି ପଙ୍କଜା ମୁଣ୍ଡେ ମହାରାଷ୍ଟ୍ର ପଲିଟିକ୍ସରେ କୌଣସି ଆଇଡେଣ୍ଟିଟି କ୍ରିଏଟ୍ କରିପାରି ନାହାନ୍ତି। ତେଣୁ ପଙ୍କଜା ମୁଣ୍ଡେଙ୍କୁ ମୁଁ ଗୋଟେ consequential leader of BJP in Maharashtra ବିଲକୁଲ ଭାବୁନାହିଁ। ଖାସ କରି ନ୍ୟାସନାଲ ପଲିଟିକ୍ସ ଆଙ୍ଗେଲରୁ ଦେଖିଲେ ସି is ନୋହ୍ୱେୟାର। ତେଣୁ ଯେତେବେଳେ ଦେଶରେ ଯେତେବେଳେ ପରିବର୍ତ୍ତନ ଘଟୁଛି, ଆପଣ 24 ଲୋକସଭା ଇଲେକ୍ସନରେ ଯେଉଁ ରେଜଲ୍ଟ ମହାରାଷ୍ଟ୍ରରେ ଦେଖିଲେ, ସେଇ ଇଲେକ୍ସନରୁ ଜଣାପଡ଼ୁଥିଲା ଯେ ଡେଫିନେଟଲି କେଉଁଠି ନା କେଉଁଠି ଯେଉଁ ନାରେଟିଭ୍ କଂଗ୍ରେସ ଲଞ୍ଚ କଲା ବା ଇଣ୍ଡିଆ ଆଲାଏନ୍ସ ଲଞ୍ଚ କଲା, ସେ ନାରେଟିଭ୍କୁ କାଉଣ୍ଟର କରିବାରେ ଭାରତୀୟ ଜନତା ପାର୍ଟି ବିଫଳ ହେଲା, ନମ୍ବର ୱାନ୍। ନମ୍ବର ଟୁ, ମୁଁ କହିବି ଯେ ଯେଉଁ ଭାରତୀୟ ଜନତା ପାର୍ଟି, ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ, ମୁଁ ବିଭିନ୍ନ ସମୟରେ ଶୁଣିଛି ଯେ ଇଲେକ୍ସନ୍ ପୂର୍ବରୁ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କଥା କହିବ, ଇଲେକ୍ସନ୍ ପରେ ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସେକୁଲାର ହେଇଯିବ ଯଦି ପାୱାରକୁ ଆସିଲା। ତେଣୁ ଏଇ ଯେଉଁ କମ୍ପ୍ଲେନ୍ଟା ଲୋକଙ୍କ ଭିତରେ ଅଛି, ଖାସ କରି ଭାରତୀୟ ଜନତା ପାର୍ଟିର କ୍ୟାଡରମାନଙ୍କ ଭିତରେ ଅଛି, ତାକୁ ମଧ୍ୟ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଶୁଣି ବୁଝି ତାର ନିଦାନ ବା ତାର ସମାଧାନ କରିବାକୁ ଚେଷ୍ଟା କରିଛି। ମୁଁ ଏକଥା ଆପଣଙ୍କୁ କହି ରଖେ ଯେ ଏଇ ଇଲେକ୍ସନରେ ଯେଉଁ ରେଜଲ୍ଟ ଆସିଛି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ପ୍ଲସ୍ ଆଲାଏନ୍ସର, ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ ଭୋଟର ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଫେରିଛନ୍ତି। ସେମାନେ ଆକ୍ଟିଭଲି ପୁଣି ଇଲେକ୍ସନ୍ ପାଇଁ କ୍ୟାମ୍ପେନିଂ କରିଛନ୍ତି। ଖାସ କରି ଯେଉଁ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି, ସିଏ ବହୁତ ଆକ୍ଟିଭଲି ଏଥର, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ମହାରାଷ୍ଟ୍ରରେ ଏବେ ଯଦି ଏଇଥର ରେଜଲ୍ଟ ଯଦି ୟାର ବିପରୀତ ହେଇଥାନ୍ତା, ତାହେଲେ ନ୍ୟାସନାଲ ପଲିଟିକ୍ସକୁ କେମିତି ଏଇଟା ଇମ୍ପାକ୍ଟ କରିଥାନ୍ତା। ଏଇ ଚ୍ୟାନେଲରେ ଆପଣଙ୍କ ଷ୍ଟୁଡ଼ିଓରୁ ଡିସ୍କସନ୍ ଆରମ୍ଭ ହେଇଥାନ୍ତା ଯେ ମୋଦି ସରକାର କେନ୍ଦ୍ରରେ ରହିବ କି ନାହିଁ, ଭାଙ୍ଗିଯିବ କି, କାହିଁକିନା ତାଙ୍କର ମେଜରିଟି ମୋଦି ବିଜେପିର ସିଙ୍ଗଲ ହ୍ୟାଣ୍ଡେଡଲି ନାହିଁ, they are dependent on allies. ତେଣୁ ଯଦି ଏବେ ଝାଡ଼ଖଣ୍ଡ ବିଜେପି ହାରିଛି, ତେଣୁ ଏ ବିଷୟରେ କିଛି ଚର୍ଚ୍ଚା ହେଉନାହିଁ ଯେ ୟାର ଇମ୍ପାକ୍ଟ ମୋଦି ସରକାରଙ୍କ ଉପରେ କ'ଣ ପଡ଼ିବ ବା ତାର ଷ୍ଟାବିଲିଟି ଉପରେ କ'ଣ ପଡ଼ିବ। କିନ୍ତୁ ଯଦି ମହାରାଷ୍ଟ୍ର ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବା ତାଙ୍କ ଆଲାଏନ୍ସ ହାରିଥାନ୍ତା, ତାହେଲେ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଇଥାନ୍ତା ସବୁ ଚ୍ୟାନେଲରେ ଯେ whether Mr. Modi is going to survive as the Prime Minister or not. ତେଣୁ ଯଦି ଆମେ ସେ ଆଙ୍ଗେଲରୁ ଦେଖିବା, ତାହେଲେ ମୁଁ 100% ସିଓର ଯେ ମହାରାଷ୍ଟ୍ରରେ କୌଣସି ମିଷ୍ଟେକ୍ ନ ହେଉ, କୌଣସି You know ଯେଉଁ ଆଲିଆନ୍ସ ଭିତରେ ଯେଉଁ କୋହେଜନ୍ ଅଛି, ତା ଦେହରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ ହଉ, ଆଲିଆନ୍ସ ଭିତରେ ଯେଉଁ ସ୍ମୁଥନେସ୍ ଅଛି, କାହିଁକିନା ଇଲେକ୍ସନ୍ ପୂର୍ବରୁ ଏମିତି ହୁଏ ଯେ ଯଦି ଯାହାର ଯେ ଅଧିକ ସିଟ୍ ସିଏ ଜିତିବ, ତାହେଲେ ପରସ୍ପର ପରସ୍ପରକୁ ହରାଇବାକୁ ଚେଷ୍ଟା କରନ୍ତି, ସୋ that ମୋଠୁ ଯେମିତି ସେ ଅଧିକ ସିଟ୍ ନ ପାଉ। ତେଣୁ ମୋତେ ଲାଗୁଛି ଯେ ଏଇଥରର ଇଲେକ୍ସନର ଯେଉଁ ସିରିୟସନେସ୍କୁ ତିନିଟା ପଲିଟିକାଲ ପାର୍ଟି ବା ତାଙ୍କର ନେତାମାନେ ବସିକିରି ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ଅସ୍ଥି ମଜ୍ଜାଗତ କରିଛନ୍ତି। ଏ ଇଲେକ୍ସନରେ ତିନିଟା ଦଳର ଷ୍ଟେକ୍ ବହୁତ ହାଇ ଥିଲା। ଭାରତୀୟ ଜନତା ପାର୍ଟିର ଷ୍ଟେକ୍ ଏଇଥିପାଇଁ ହାଇ ଥିଲା ଯେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ଖରାପ ପ୍ରଦର୍ଶନ କରି 24ରେ ମିଷ୍ଟର ମୋଦିଙ୍କର ଗଭର୍ଣ୍ଣମେଣ୍ଟର ଷ୍ଟାବିଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଆସିବ। ନମ୍ବର 2, ଏକନାଥ ସିନ୍ଦେ ଉଦ୍ଧବ ଠାକରେଙ୍କୁ ଛାଡ଼ିକି ଯାଇଛନ୍ତି, ତାଙ୍କର ଲେଜିଟିମାସିର ଆବଶ୍ୟକତା ଅଛି। ସିଏ ପ୍ରକୃତ ଶିବସେନା ବୋଲିକିରି ଲୋକଙ୍କ ଭିତରେ ହୃଦୟଙ୍ଗମ କରିବା ପାଇଁ, ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ତାର ଆବଶ୍ୟକତା ଅଛି। ସେଥିପାଇଁ ସେ ଆକୁ ଆହୁରି ଅଧିକ ସିରିୟସ୍ ନେଲେ। ସିମିଲାରଲି ଅଜିତ ପାୱାର ତାଙ୍କର ଯେଉଁ ଦାଦା, ତାଙ୍କର ଯେଉଁ ପ୍ରଭାବ, ତାଙ୍କଠୁ ଦୂରକୁ ଆସିକିରି ନିଜେ ଗୋଟେ ନେତା ହିସାବରେ, ସମସ୍ତେ କହୁଥିଲେ whatever Ajit Pawar is, that is because of Mister Sharad Pawar, ଏବଂ ତାଙ୍କୁ ସେ ଧୋକା ଦେଇକି ପଳେଇ ଆସିଲେ। କିନ୍ତୁ ସିଏ ମଧ୍ୟ ପ୍ରୁଭ୍ କରିବାକୁ ଚାହୁଁଥିଲେ ଯେ ମୁଁ ବି I have my own identity in Maharashtra politics ଏବଂ କେବଳ ଶରଦ ପାୱାରଙ୍କର ଛତ୍ର ଛାୟା ତଳେ ରହିକିରି ମୁଁ ରାଜନୀତି
ଏବଂ ଶରଦ ପାୱାରଙ୍କ ପାଇଁ ବୋଧହୁଏ ସୁତ ସାହୁ ଇଏ ଶେଷ ଇଲେକ୍ସନ ହୋଇପାରେ, କାହିଁକିନା ସେ ପୂର୍ବରୁ ମଧ୍ୟ ଏହା କହିସାରିଛନ୍ତି ଏବଂ ଇଏ ତାଙ୍କର ଲାଷ୍ଟ ଇନିଂସ ସେ ଖେଳୁଥିଲେ ଏବଂ ସେ ଚାହୁଁଥିଲେ ଗୋଟେ ଧମାକେଦାର ଇନିଂସ ଏହା ହଉ, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ଦଳ ରହିଛି ତାର କ'ଣ ହେବ? ଏବଂ ସେ ତ ତାଙ୍କର ଉତ୍ତରାଧିକାରୀ ସୁପ୍ରିୟା ସୁଲେଙ୍କୁ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଷ୍ଟ୍ରାଟେଜି କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ଯେମିତି ଆପଣ କିଛି ବର୍ଷ ପୂର୍ବରୁ ବା 2 ବର୍ଷ ପୂର୍ବରୁ ଆପଣ ଦେଖିଲେ ଯେ ଅଜିତ ପାୱାର ଏବଂ ତାଙ୍କ ସହିତ ଏତେ MLA, more than 36 37 MLA ଏବଂ ଆପଣଙ୍କର ମିଷ୍ଟର ପଟେଲ ସମସ୍ତେ ପଳେଇ ଆସିଲେ ଅଜିତ ପାୱାରଙ୍କ ପଟକୁ ଆସିକିରି ନୂଆ ପଲିଟିକାଲ ପାର୍ଟି ତିଆରି କଲେ। ମୋତେ ଲାଗୁଛି ଆଉ ଯେଉଁମାନେ ଶରଦ ପାୱାରଙ୍କ ସହିତ ଅଛନ୍ତି, ବହୁତ ଲୋକ ଯେଉଁମାନେ ଏଇ ହୋପ୍ରେ ଥିଲେ ଯେ Sharad Pawar can make a turn around, ପୁଣି ଥରେ ପରିବର୍ତ୍ତନ କରିପାରିବେ, ତାଙ୍କ ପାଖରେ ସେ ଜୁ ଅଛି, ସେ ପାୱାର ଅଛି, ସେ ବ୍ରେନ୍ ଅଛି, ଚାଣକ୍ୟ ମହାରାଷ୍ଟ୍ର ପଲିଟିକ୍ସ ଏକ୍ସେଟ୍ରା ଏକ୍ସେଟ୍ରା, ତାଙ୍କର ମଧ୍ୟ କିଛି ଲୋକଙ୍କର ବର୍ତ୍ତମାନ ଡିଜିଲ୍ୟୁସନମେଣ୍ଟ ହେବ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଚାହିଁବେ ଆଲାଇନ୍ ହେବା ପାଇଁ ଅଜିତ ପାୱାରଙ୍କ ସହିତ। ତେଣୁ ଅଧିକରୁ ଅଧିକ ଶରଦ ପାୱାରଙ୍କର କର୍ମୀ, ତାଙ୍କର ସପୋର୍ଟର୍ସ ଅଜିତ ପାୱାର କ୍ୟାମ୍ପକୁ ପୁଣି ଥରେ ଫେରିବା ପାଇଁ ବା ଯେଉଁ ରିଅଲ୍ ଏନ୍ସିପି ଯେଉଁଟା ଏଥର ପ୍ରୁଭ୍ ହେଲା ସେଠିକୁ ପୁଣି ଫେରିବା ପାଇଁ ପୁଣି ଚେଷ୍ଟା କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟେ ବଢ଼ିଆ ନବାବ ମଲ୍ଲିକ ପଛରେ ଅଛନ୍ତି ବୋଲି ଦେଖୁଛି। ନବାବ ମଲ୍ଲିକଙ୍କୁ ଇନଡାଇରେକ୍ଟଲି ସପୋର୍ଟ କରିଥିଲା ଅଜିତ ପାୱାର। ତେଣୁ ମୋତେ ଲାଗୁଛି ଏଥର ଜନସାଧାରଣ ମହାରାଷ୍ଟ୍ରର ନେତାମାନଙ୍କ ଠାରୁ ଅଧିକ ମ୍ୟାଚ୍ୟୁର ହେଇକି ଆନାଲିସିସ୍ କରିଛନ୍ତି ଏବଂ ନେତାମାନଙ୍କ ଠାରୁ ଅଧିକ ମ୍ୟାଚୁରିଟିର
ଏବଂ ଏଥରକ ସ୍ଥାୟୀ ସରକାର ଚାହିଁଛନ୍ତି। ଯେଉଁଭଳି ଭାବରେ ଭଙ୍ଗା ଗଢ଼ାର ସରକାର ବିଗତ 5 ବର୍ଷ ଧରି ଚାଲିଥିଲା, କିନ୍ତୁ ଏଥର ଏକ ସ୍ଥାୟୀ ସରକାର ଚାହିଁଛନ୍ତି ଲୋକେ, ଇଏ ଜନମତ କହୁଛି କି?